ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଏ ନାଁ ଶୁଣିଲେ ଆମେ ସମସ୍ତେ ସାଧାରଣତଃ ଉତ୍ଫୁଲ୍ଲିତ ହୋଇପଡ଼ନ୍ତି, କାରଣ ସମସ୍ତଙ୍କୁ ଦରକାର ଜୀବନରେ ହେଲ୍ଦି ରହିବା, ସୁଖୀ ରହିବା, ଖୁସି ରହିବା। ଆଉ ଯାହା ପାଖେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ସମୟ ଅଛି ଆଉ ଯାହାର ଲାଇଫଷ୍ଟାଇଲ୍ ହେଲ୍ଦି, ସେ ହିଁ ଏ ଦୁନିଆରେ ବୋଧେ ପ୍ରକୃତରେ ସୁଖୀ। ତେବେ ଏହି ହେଲ୍ଦି ଲାଇଫଷ୍ଟାଇଲ୍କୁ ଆମେ କେମିତି ମେଣ୍ଟେନ୍ କରିପାରିବା, ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ପାଖରେ ଅଛନ୍ତି ୱେଲନେସ୍ କୋଚ୍ ନୈଷଧ କୁମାର ନାୟକ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଆମେ ସମସ୍ତେ ଯେମିତି ଇଚ୍ଛା କରୁ ଗୋଟେ ହେଲ୍ଦି ରହିବା ପାଇଁ ବା ସୁସ୍ଥ ରହିବା ଆମ ସମସ୍ତଙ୍କର କାମନା, କାରଣ ଆମେ ଯେମିତି କୁହନ୍ତି ଗୋଟେ ସୁସ୍ଥ ମାନସିକତା ଗୋଟେ ସୁସ୍ଥ ମଣିଷ ପାଖରେ ହିଁ ଦେଖିବାକୁ ପାଉ। ତେବେ ସୁସ୍ଥ ମାନସିକତା ଆଉ ସୁସ୍ଥ ଜୀବନ ଆର କେତେ ଦୂର ରହିଛି, ଏମାନେ କେତେ ଦୂର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ଆପଣ ଭାବୁଛନ୍ତି?
ମଣିଷକୁ ସୁସ୍ଥ ରହିବାକୁ ହେଲେ ସୁସ୍ଥ ମାନବିକତା ଆସୁଛି ତା ସ୍ୱାସ୍ଥ୍ୟ ନେଇକରି। ପିଲାବେଳୁ ଆମେ ଶୁଣି ଆସିଛେ ହେଲ୍ଥ is wealth. ତ ଯାହା ପାଖରେ ସ୍ୱାସ୍ଥ୍ୟ ଅଛି ତାର ବିହେଭିଅର, ତାର କାମଦାମ, ତାର ଚାଲିଚଳନ, ତାର ଆକ୍ଟିଭିଟି ସବୁକିଛି ଆପଣମାନେ ଲକ୍ଷଣ କରିପାରିବେ। କିନ୍ତୁ ସେଇ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆଜି ମେଜର ଚ୍ୟାଲେଞ୍ଜ ସୋସାଇଟିର ହେଉଛି ଓଭରୱେଟ୍। ଲୋକମାନେ ତାଙ୍କର ଖାଦ୍ୟପେୟ, ତାଙ୍କ ଲାଇଫଷ୍ଟାଇଲରେ ଯେଉଁ ପରିବର୍ତ୍ତନ କରିକିରି ଆଜି ଓଭରୱେଟ୍ ଜନିତ ସମସ୍ୟାରେ ଗତି କରୁଛନ୍ତି ଆଉ ତାର ପରିଣାମ ଭୋଗୁଛନ୍ତି। ସେଥିପାଇଁ ତାଙ୍କର ଆକ୍ଚୁଆଲି ମଣିଷକୁ ଲାଇଫ୍ ଯେଉଁ ଏନ୍ଜୟ କରିବା କଥା, ସେ ହାପିନେସ୍, ଏକ୍ସାଇଟମେଣ୍ଟ ଦିନକୁ ଦିନ ମଣିଷ ପାଖରୁ ଲୋପ ପାଇଯାଉଛି। ରେଜଲ୍ଟ କ'ଣ ମିଳୁଛି? Lots of health diseases, challenges ଆଉ lots of suffering, stress, depression, ଏଇଥିରେ ମଣିଷ ଲାଇଫ୍ ଗତି କରୁଛି। ତାହେଲେ କାହିଁକି ଏ କାରଣ ଆସୁଛି, ମଣିଷ କେଉଁ କେଉଁ ଜିନିଷ ଉପରେ ଫୋକସ୍ କରିବା କଥା, ମଣିଷ କେଉଁ କେଉଁ ଏରିଆକୁ ଡାଇଭର୍ସନ୍ ହେଉଛି, ଆମେ ତାରି ଉପରେ ଆଜି କିଛି କାର୍ଯ୍ୟକ୍ରମ କରିବା, ତାରି ଉପରେ କିଛି ଡିସ୍କସନ୍ କରିବା ଯେ ଆମେ କାହା ଉପରେ ଲାଇଫ୍ରେ ଫୋକସ୍ କରିବା କଥା, ବଟ୍ ଆମର ଆଟେନସନ୍ କୁଆଡ଼କୁ ଯାଉଛି। ପ୍ରଥମ କଥା ହେଉଛି ଆମେ ସକାଳୁ ଶୋଇକିରି ଉଠିଲା ପରେ, ଆମେ ରାତିରେ ଖାଇକିରି ଶୋଇଲେ, ସକାଳୁ ଉଠିଲା ପରେ ଯେଉଁ ଗ୍ୟାପ୍ଟା ହେଲା, ସକାଳୁ ଉଠିଲେ ମଣିଷ ଶରୀରକୁ ଗୋଟେ ହେଲ୍ଦି ସୁସ୍ଥ ବ୍ରେକଫାଷ୍ଟ ଦରକାର। କିନ୍ତୁ ଆମେମାନେ କ'ଣ କରୁଛେ, କିଛି ଲୋକ ସେଇ ଟାଇମ୍ରେ ଚାହା ବିସ୍କିଟ୍ ଖାଉଛନ୍ତି, କିଛି ଲୋକମାନେ ବ୍ରେକଫାଷ୍ଟକୁ ସ୍କିପ୍ କରିଦେଉଛନ୍ତି, କିଛି ଲୋକମାନେ ଅନହେଲ୍ଦି ଫୁଡ଼୍, ତାଙ୍କର ଜବ୍, ବିଜନେସ୍ ବା ଫ୍ୟାମିଲିର ସମୟ ଅଭାବରୁ ରାସ୍ତା କଡ଼ରେ ଥିବା ଅନହେଲ୍ଦି ଫୁଡ଼୍ ଖାଇକିରି ତାଙ୍କ ଶରୀରକୁ ଆଜି ଏଇଭଳିଆ କଣ୍ଡିସନକୁ ନେଇ ଆସିଛନ୍ତି।
ଆଜ୍ଞା, ତେବେ ସାର୍ ଆପଣ ଏଇ ଯେଉଁ କହିଲେ ଯେ ମର୍ଣ୍ଣିଂରୁ ଉଠିକି ଚା ପିଇବା, ଏଇଟା ବୋଧହୁଏ ଅନେକଙ୍କ ପରିବାରର ଗୋଟେ ରେଗୁଲାର ୱାର୍କ ଯେ ମର୍ଣ୍ଣିଂରୁ ଉଠିଲେ ଆମେ ଟିକେ ଚା ବିସ୍କିଟ୍ ଖାଇଦେବା, ନିଜକୁ ଟିକେ ରିଫ୍ରେଶ୍ ଲାଗେ, କାରଣ ନିକୋଟିନ୍ ଟିକେ ଗଲେ ଆମ ଶରୀର ଭିତରକୁ ଆମ ଆକ୍ଟିଭ୍ ହେଇଯାଏ ବୋଲି ଲାଗେ, ଆମ ନିଦଟାର ଟିକେ ଭାଙ୍ଗିଯାଏ। ସେଥିପାଇଁ ଚା ଅଭ୍ୟାସଟା ବୋଧହୁଏ ଆମ ଭାରତୀୟ ଲୋକ, କାରଣ ଆମ ଓଡ଼ିଶାରେ ବୋଧେ ସମସ୍ତେ ପ୍ରାୟ ଘରେ ସକାଳୁ ଉଠିକି ଚା ଟିକେ ପିଇବା ଆମର ଅଭ୍ୟାସ। କିନ୍ତୁ ଆପଣ କାହିଁକି କହୁଛନ୍ତି ଯେ ଆମକୁ ବ୍ରେକଫାଷ୍ଟ ବିଷୟରେ ଚିନ୍ତା କରିବା ଦରକାର ବୋଲି ସେତେବେଳେ?
କାରଣ ଆପଣ ଯେତେବେଳେ ରାତିରେ ଖାଇକିରି ଶୋଇଲେ, ଯାହା ଖାଦ୍ୟ ସେ ଦିନରେ ନେଇଥିଲେ ଏଇଟା ବଡ଼ିର ରିପେୟାରିଂରେ କାମରେ ଲାଗିଗଲା। ସକାଳୁ ଶୋଇକି ଉଠିଲାକୁ ବଡ଼ି ପୁଣି ଖାଲି। ବଡ଼ି ଆଶା କରୁଛି, ବଡ଼ି ଆପଣଙ୍କଠାରୁ କିଛି ଏକ୍ସପେକ୍ଟ କରୁଛି ସୁନ୍ଦର ଖାଦ୍ୟ, ଯେଉଁଥିରେ କି ଭଲ କିଛି ଗୁଡ୍ ନ୍ୟୁଟ୍ରିସନ୍ ଥିବ, ଭିଟାମିନ୍ସ ମିନେରାଲ୍ ଥିବ, ଯାହାକୁ ନେଇକରି ବଡ଼ି ତା'ର କାର୍ଯ୍ୟକ୍ରମ କରାଇବ। କିନ୍ତୁ ଆମେ କ'ଣ କରୁଛେ, ସେଇ ସମୟରେ ତାକୁ ଦେଉଛେ କ'ଣ, ଚାହା ଆଉ ବିସ୍କିଟ୍ ଦେଉଛେ। ଏଇ ଚାହା ବିସ୍କିଟ୍ ଖାଇକରି ଯଦି ଲୋକମାନେ ସୁସ୍ଥ ରହିଥାନ୍ତେ ତାହେଲେ ଆଜିର ଚ୍ୟାଲେଞ୍ଜେସ୍ ନଥାନ୍ତା। ଘରେ ଘରେ ଦେଖନ୍ତୁ ଲୋକମାନେ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଭଳିଆ ସମସ୍ୟାରେ ଗତି କରୁଛନ୍ତି, କେହି ଜାଣି ବି ପାରୁନାହାନ୍ତି ଯେ ନିଜକୁ ଟିକେ ରିଫ୍ରେଶ୍ କରିବା ପାଇଁ ଚାହା ପିଉଛନ୍ତି। ବଟ୍ ଚାହା ବଡ଼ିରେ ଯାଇକି କ'ଣ କରୁଛି, ଯେତେବେଳେ ଲୋକମାନଙ୍କର ସେଇ ଆୱାରନେସ୍ ଆସିବ ସେତେବେଳେ ଜାଣିପାରିବେ ଯେ ଚାହାଟା ପିଇବାଟା କେତେ ଦୂର ଭଲ ଆଉ କେତେ ଦୂର ଖରାପ। ଆଉ ସେଇ ଚାହାଟାକୁ ଆପଣ କେତେବେଳେ ପିଇବେ, କେମିତି ପିଇବେ, କେଉଁ ସମୟରେ ପିଇବେ, ସେଭଳିଆ ଜ୍ଞାନ ବି କିଛି ଦରକାର। ସକାଳୁ ଉଠିକିରି ଖାଲି ପେଟରେ ଚାହା ପିଇବାଟା କେତେ ଦୂର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଉପକାର ବା ହାନିକାରକ, ଆପଣ ନିଶ୍ଚିନ୍ତ ଯେତେବେଳେ ଆମେ ଡିସ୍କସନ୍ କରିବା ସେଇ ଉପରେ ଆପଣଙ୍କର କିଛି ନଲେଜ ବି ଆସିଯିବ ଆକ୍ଚୁଆଲି ଆମେ ଚାହାଟା କେଉଁ ଟାଇମ୍ରେ ପିଇବା କଥା।
ଆଜ୍ଞା, ତେବେ ଚାଟା ଆମେ ଆପଣ ଯେଉଁ କହୁଛନ୍ତି ଚାଟାକୁ ଆମେ ସ୍କିପ୍ କରିକି ଗୋଟେ ବ୍ରେକଫାଷ୍ଟ ନେବା କଥା, ତ ଯଦି ଆମେ ଚାଟାକୁ ପିଇଲେ ଆପଣ କହିଲେ ଏସିଡ଼ିଟି ଭଳି ସମସ୍ୟାର ସମାଧାନ ମାନେ ସମ୍ମୁଖୀନ ଆମେ ହେଉଛେ, ଏସିଡ଼ିଟି ଭଳି ସମ୍ମୁଖୀନ, ଏଇଟା ସତ କଥା, ବହୁତ ଲୋକଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି। ଏ ତ ଚା ପାଇଁ ହେଇଥାଇପାରେ କି ଯେଉଁ ବ୍ରେକଫାଷ୍ଟ ସ୍କିପ୍ କରିବା କଥା କହିଲେ ସେଥିପାଇଁ ବି ହେଇଥାଇପାରେ। ତେବେ ପ୍ରଥମେ ଯେତେବେଳେ ମଣିଷ ସକାଳୁ ଉଠୁଛି ସେ ବ୍ରେକଫାଷ୍ଟ କରିବ, ବ୍ରେକଫାଷ୍ଟ କଲା ପରେ ତାର ଦୈନନ୍ଦିନ ଜୀବନଚର୍ଯ୍ୟାଟା ଆପଣ ଖାଦ୍ୟପେୟରେ କେମିତି ହେଲେ ସେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିପାରିବ ବୋଲି ଆପଣ ଭାବୁଛନ୍ତି?
ହେଲ୍ଦି ଆମେ ସମସ୍ତେ କହୁଛେ healthy food, healthy eating habits, but ସେଇ ହେଲ୍ଦି ଫୁଡ଼ର ଡେଫିନେସନ୍ ପର୍ସନ୍ ଟୁ ପର୍ସନ୍କୁ ଭ୍ୟାରି କରୁଛି। ନିଜର ଲାଇଫଷ୍ଟାଇଲ୍, ମୋର ଲାଇଫଷ୍ଟାଇଲ୍ ଆପଣଙ୍କ ଲାଇଫଷ୍ଟାଇଲ୍ଠୁ ଅଲଗା। ଜଣେ ଲୋକ ବିଲକୁ କାମ କରିବାକୁ ଯାଉଛି, ତାର ଲାଇଫଷ୍ଟାଇଲ୍ ଅଲଗା, ଜଣେ ଅଫିସରେ କାମ କରୁଛି ତାଠୁ ଅଲଗା।
ତାମାନେ ଖାଦ୍ୟପେୟର ବି ଗୋଟେ ଭୂମିକା ରହିଛି ଆମ ଜୀବନଚର୍ଯ୍ୟା ଉପରେ।
ତେଣୁ
ଆମେ କି ପ୍ରକାର କାମ କରୁଛେ ସେ ନେଇ ଆମର ଖାଦ୍ୟପେୟ ସେମିତି ହେବା ବି ଦରକାର।
ନିଶ୍ଚିନ୍ତ,
ଆମ ପ୍ରଫେସନ୍ କ'ଣ ସେ ଅନୁଯାୟୀ ବି ଆମ ଖାଦ୍ୟ ହେବା ଦରକାର, ଆପଣ କହୁଛନ୍ତି।
ଏକ୍ଜାକ୍ଟଲି।
ଆଚ୍ଛା, ତେବେ ମଣିଷର ତିନିଟା ଗୋଟେ ବେସିକ୍ ନିଡ୍ ଅଛି, ଗୋଟେ ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ। ଆପଣ ଖାଦ୍ୟ କଥା କହୁଛନ୍ତି, ଯେଉଁଟାକି ଆମ ଓଡ଼ିଆ ଘରର ପରମ୍ପରାରେ ଅଛି। ଆମେ ପିଠାପଣା କରି ଖାଇବା, ଆମେ ବହୁତ ସାରା ଭାତ ଖାଇବା। ଆମର ଯେହେତୁ ଓଡ଼ିଶାରେ ସାଧାରଣତଃ ଭାତଟା ଗୋଟେ ପ୍ରଧାନ ଖାଦ୍ୟ, ରୁଟି ଅପେକ୍ଷା ଆମେ ବହୁତ ଭାତ ଖାଇଥାଉ। ଆଉ ଦେଖିବେ କୋଷ୍ଟାଲ ବେଲ୍ଟରେ ବହୁତ ସାରା ନଡ଼ିଆ ହୁଏ, ତ ନଡ଼ିଆର ବହୁତ ପ୍ରକାର ଡିସେସ୍ ଆମେ ଖାଇବାକୁ ଭଲ ପାଉ। ନଡ଼ିଆ ବରା ହେଲା, ନଡ଼ିଆର ପିଠା ହେଲା, ପୁର ଦିଆ ହେଇକି ପିଠା ଦେଲା, ତ ଯେଉଁଥିରେ ହାଇ ପ୍ରୋଟିନ୍ ରହୁଛି ସେଥିରେ ତା ସହିତ କୋଲେଷ୍ଟ୍ରଲର ପରିମାଣ ବି ସେଥିରେ ବହୁତ ଅଧିକା ରହୁଛି। ତେବେ କ'ଣ ପାଇଁ ଲାଇଫଷ୍ଟାଇଲରେ କ'ଣ ରହିଯାଉଛି ଯେ ଆମେ ପାରମ୍ପରିକ ଖାଦ୍ୟ ଯେତେବେଳେ ଆମ ବାପ ଜେଜେବାପା ମାନେ ଖାଉଥିଲେ ସେମାନେ ତ ବହୁତ ସୁସ୍ଥ ରହୁଥିଲେ, ତେବେ ଆମ ପାଖରେ କ'ଣ ଏମିତି ଅଭାବ ରହିଗଲା ଯାହାଫଳରେ କି ଆମକୁ ବର୍ତ୍ତମାନ ନଡ଼ିଆ ଖାଇବାକୁ ଡର ଲାଗୁଛି, ଆମକୁ ଅଧିକ ଭାତ ଖାଇବା ପାଇଁ ଡକ୍ଟର ମନା କରୁଛନ୍ତି? ତେବେ ଅଭାବଟା କେଉଁଠି ରହିଲା, ଲ୍ୟାକ୍ଟା କେଉଁଠି ହେଲା ବୋଲି ଆପଣ ଭାବୁଛନ୍ତି?
ଗୋଟେ ବଢ଼ିଆ ସୁନ୍ଦର କୋଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ସେତେବେଳେ ଲୋକମାନେ ଯେଉଁ ଖାଦ୍ୟ ଖାଉଥିଲେ, ସେଇଭଳିଆ ଆକ୍ଟିଭିଟି କରୁଥିଲେ, ସେଇଭଳିଆ ତାଙ୍କ କାମଦାମ ଥିଲା, ତାଙ୍କ ଲାଇଫଷ୍ଟାଇଲ୍ ସେଇଟା ଥିଲା, ତାଙ୍କୁ ପ୍ରୋବ୍ଲେମ୍ ହେଉନଥିଲା। ଆଉ ସେତେବେଳେ ଯେଉଁ ଖାଦ୍ୟପେୟ ମିଳୁଥିଲା, ସେଥିରେ ଯେଉଁ ଭିଟାମିନ୍ସ, ଯେଉଁ ନ୍ୟୁଟ୍ରିସନ୍ର ପରିମାଣ ଥିଲା, ବର୍ତ୍ତମାନ ଦେଖନ୍ତୁ ଲୋକମାନେ ଅଧିକା ପ୍ରଡକ୍ସନ୍ କରିବା ଚକ୍କରରେ କେତେ ପ୍ରକାର କେମିକାଲ୍ସ, ଫର୍ଟିଲାଇଜର ୟୁଜ୍ କରୁଛନ୍ତି। ମାର୍କେଟରେ କେତେ ପ୍ରକାର ଫୁଡ଼୍ ସ୍କାଣ୍ଡାଲ ଆସୁଛି, କେତେ ହରମୋନ୍, କେତେ କେମିକାଲ୍ସର ପ୍ରୟୋଗ କରାଯାଉଛି, କେବେ ପ୍ରଡକ୍ସନ୍ ହେଉଛି, ଆମ ପାଖରେ ଆସି କେବେ ଖାଦ୍ୟ ପହଞ୍ଚୁଛି, ଆଉ ଆମେ ତାକୁ ଘରେ ଆଣିକି କେତେ ଟାଇମ୍, ମଲ୍ଟିପୁଲ୍ ଟାଇମ୍ସ କୁକିଂ କରି ଖାଦ୍ୟ ଖାଉଛେ, ଯେଉଁଥିପାଇଁ କ'ଣ ହେଉଛି, ଖାଦ୍ୟ ପରିମାଣର, ଖାଦ୍ୟରୁ ଆମର ନ୍ୟୁଟ୍ରିସନ୍ର ପରିମାଣ, ଭିଟାମିନ୍ସର ପରିମାଣ କମି କମିକା ଯାଉଛି। ତେଣୁ ଆମେ ଯଦି ସେଇ ଖାଦ୍ୟପେୟ ଖାଇବା, ବର୍ତ୍ତମାନର ବ୍ୟସ୍ତବହୁଳତା ଜୀବନ ଭିତରେ ଯଦି ଆମେ ନିଜକୁ ସ୍ମାର୍ଟ ଭାବୁଛେ, ସ୍ମାର୍ଟ ଯୁଗ ବୋଲି କହୁଛେ, ଆମର 20 ଇୟର୍ସ ବ୍ୟାକ୍ସର ଟିଭିର ସାଇଜ୍ କେତେ ବଡ଼ ଥିଲା, ଆଜି ଆମ ଘରେ ଘରେ LCD TV ଟଙ୍ଗା ହେଲାଣି।
ଆଜ୍ଞା
ଗୋଟେ ଡେସ୍କଟପ୍ ଉଠିବା ପାଇଁ 2 ଜଣ ଲୋକ ଦରକାର ପଡ଼ୁଥିଲେ, ବର୍ତ୍ତମାନ ଲ୍ୟାପଟପ୍ ଆସି ଘରେ ୟୁଜ୍ ହେଇଗଲାଣି।
ଆଜ୍ଞା ଆଜ୍ଞା,
କିନ୍ତୁ ଆମେ ଯଦି ନିଜକୁ ସ୍ମାର୍ଟ ଯୁଗରେ ଚାଲୁଛେ, ଆମର ଫୁଡ଼୍ ବି ଆମର ଲାଇଫଷ୍ଟାଇଲ୍ ଅନୁସାରେ ସ୍ମାର୍ଟ ହେବା କଥା, ଆମେ ସେ ଅନୁସାରେ।
ଲାଇଟ୍ ହେବା କଥା ସେଇ ଅନୁଯାୟୀ। ଆମେ ଯେତେ ଲାଇଟର କରୁଛେ ଆମ ଚାରିପଟର ଜିନିଷକୁ, ନିଜର ଫୁଡ ଭ୍ୟାଲୁକୁ ବି ସେତିକି ଲାଇଟର କରିବା କଥା ଆପଣ କହିବା କଥା।
ଏକ୍ଜାକ୍ଟଲି।
ଆଜ୍ଞା
ଆଉ ଯଦି ଆମେ ଫୁଡ଼କୁ ସେଇ ଅନୁସାରେ ସ୍ମାର୍ଟ ନ କରିକି ସେଇ ଟ୍ରାଡ଼ିସନାଲ୍ ଫୁଡ଼କୁ ପ୍ରିଫରେନ୍ସ ଦେବା, ତାହେଲେ କ'ଣ ହେବ? ମାର୍କେଟର ସମସ୍ୟା ଯାହା, ଓଭରୱେଟ୍, ଓବେସିଟି, ଘରେ ଘରେ ରୋଗ। ଏମିତି କୌଣସି ଗୋଟେ ଫ୍ୟାମିଲି ନାହିଁ ଆପଣ ଯାଇ ପହଞ୍ଚିଯିବେ, କାହାରି ଘରେ ନା କାହାରି ଘରେ କୌଣସି ନା କୌଣସି ରୋଗ ସମସ୍ୟା ଦେଖାଯାଉଥିବ। ସବୁଯାକ ରୋଗର ମୁଖ୍ୟ କାରଣ ହେଉଛି ଡାଏଟ୍ ରିଲେଟେଡ଼୍ ସମସ୍ୟା। ତେଣୁ କେଉଁ କେଉଁ ଖାଦ୍ୟପେୟ ଉପରେ ଜଣେ ଲୋକ ଫୋକସ୍ କରିବା କଥା? କାରଣ ସମସ୍ତେ ତ ଡେଲି ଜିମ୍ ଯାଇପାରିବେ ନାହିଁ, ଡାଇଟିଂ କରିକି ତ ଲୋକ ଆଇଡ଼ିଆଲ୍ ୱେଟ୍ ଆସିବ ନା, କାରଣ ଡାଇଟିଂ କଲେ ଏଗେନ୍ ବଡ଼ିଟା ଆପଣଙ୍କ ଏନର୍ଜି କମିଯିବ, ଅନ୍ୟ ପ୍ରକାର ସମସ୍ୟା ଆସିଯିବ।
ଅନ୍ୟ ପ୍ରକାର ଡିଜର୍ଡର ଦେଖାଯିବ। ଆଜ୍ଞା
ଏକ୍ଜାକ୍ଟଲି। ତେଣୁ କେଉଁ କେଉଁ ଖାଦ୍ୟପେୟ ଉପରେ ଆପଣ ଫୋକସ୍ କଲେ ଆପଣ ନିଜେ ସୁସ୍ଥ ରହିପାରିବେ, ନିଜ ଲାଇଫକୁ ଏନ୍ଜୟ କରିପାରିବେ, ନିଜର energy and fitness level maintain କରିପାରିବେ, ମୁଁ ତାରି ଉପରେ କିଛି କହୁଛି।
ଆଜ୍ଞା,
ତେଣୁ ଆପଣ ଯେଉଁ ଖାଦ୍ୟ ବି ଖାଉଛନ୍ତି, ସକାଳର ଜଳଖିଆ ହେଉ, ଖରାବେଳର ମଧ୍ୟାହ୍ନ ଭୋଜନ ଲଞ୍ଚ ହେଉ ବା ରାତିର ଡିନର୍ ହେଉ, ଯେଉଁ ତିନିଟା ମେଜର ମିଲ୍ ଆମମାନେ ଖାଉଛେ, ପ୍ରତି ମିଲ୍ ଭିତରେ ସବୁବେଳେ ତାକୁ ଡିଭାଇଡ଼ କରନ୍ତୁ। କିଛି ସେଥିରେ କାର୍ବୋହାଇଡ୍ରେଟ୍ସ ପରିମାଣ ଦରକାର, କିଛି ପ୍ରୋଟିନ୍ ଦରକାର, ଆଉ କିଛି ହେଲ୍ଦି ଫ୍ୟାଟ୍ ଦରକାର, ଆଉ କିଛି ଭିଟାମିନ୍ସ ମିନେରାଲ୍ ଦରକାର। ଏଇଟା ଯେଉଁଟା ନ୍ୟୁଟ୍ରିସନ୍ ଇଣ୍ଡଷ୍ଟ୍ରି ଯେଉଁ ଗାଇଡ଼ାନ୍ସ ଦେଉଛି ମଣିଷକୁ ସୁସ୍ଥ ରହିବା ପାଇଁ। ତାହେଲେ ଏଇ ଯେଉଁ କାର୍ବୋହାଇଡ୍ରେଟ୍ସ, ଆମେ ସମସ୍ତେ, କିଛି ଲୋକ ଭାବନ୍ତି ମୁଁ ଭାତ ନ ଖାଇଲେ ପତଳା ହେଇଯିବି, କିଛି ଲୋକ କହନ୍ତି ଭାତ ନ ଖାଇ ମୁଁ ରୁଟି ଖାଇଲେ ସୁସ୍ଥ ରହିଯିବି। But no, that is wrong concept. ଭାତ ବି ଆମ ପାଇଁ ତିଆରି କରାଯାଇଛି, ରୁଟି ବି ଆମ ପାଇଁ ତିଆରି କରାଯାଇଛି।
ଏ ରୁଟି ବି ଆମ ପାଇଁ ତିଆରି କରାଯାଇଛି। ଆଜ୍ଞା,
ବଟ୍ ଆମର ବଡ଼ିର ରିକ୍ୱାରମେଣ୍ଟ ଅନୁସାରେ ଆମେ କେଉଁ ଟାଇମ୍ରେ ଭାତ ଖାଇବା କଥା, କେତେ ପରିମାଣର ଖାଇବା କଥା, କେମିତି ଖାଇବା କଥା, ସେଇଟା ହେଉଛି ମୁଖ୍ୟ ସମସ୍ୟା। ଲୋକମାନେ ଖାଇଲା ବେଳେ କିଏ ଟିଭି ଦେଖୁଛି, କିଏ ମୋବାଇଲ କରୁଛି, ତାର ଯେତିକି ଜରୁରତ ଠାରୁ ସେ ଅଜଣାତରେ ଅଧିକା କ୍ୱାଣ୍ଟିଟି ବି ଖାଦ୍ୟ ଖାଇଦେଉଛି। ତେଣୁ ଖାଦ୍ୟ ଖାଇବାର ଗୋଟେ ପ୍ରୋସେସ୍ ଅଛି। ଆପଣ ହେଲ୍ଦି ଫୁଡ଼୍ ଖାଇଲେ ବି ତାର ପ୍ରୋସେସ୍ ଅଛି, ତାର ଗୋଟେ ହାବିଟ୍ସ ଅଛି, ଖାଇବାର ଇଟିଂ ହାବିଟ୍ ଦରକାର।
ଖାଇବାର ଯେଉଁ ଇଟିଂ ହାବିଟଟା ଆମର କେମିତି ହେବା ଦରକାର। ଆଜ୍ଞା
ତେଣୁ ସେ ଇଟିଂ ହାବିଟ୍ସ ଉପରେ ପ୍ରଥମେ ଫୋକସ୍ କରିବାକୁ ପଡ଼ିବ। ତେଣୁ ଯେଉଁଟା ସମସ୍ତେ ଆମେ କମନଲି କହୁଛେ, ଯେଉଁଟା ପ୍ରଥମରୁ ଆପଣଙ୍କୁ କହିଲି, କାର୍ବୋହାଇଡ୍ରେଟ୍ସ 40%। ଏଇ ଯେଉଁ କାର୍ବୋହାଇଡ୍ରେଟ୍ସଟା ଖାଇବେ, ଚେଷ୍ଟା କରିବେ କେମିତି ସେଇଟା ଗୋଟେ କମ୍ପ୍ଲେକ୍ସ ଖାଦ୍ୟ, ତନ୍ତୁ ଜାତୀୟ ଖାଦ୍ୟ ହେବା ଦରକାର, ଯେଉଁଟାକି ଯାଇକି ଆପଣଙ୍କ ଡାଇଜେସନ୍କୁ ବଢ଼ିଆ କରିବ, ସକାଳୁ ବଢ଼ିଆ ମୋସନ୍ କ୍ଲିନ୍ ହେବ, ଆପଣ କନଷ୍ଟିପେସନ୍ ଜନିତ ସମସ୍ୟାରୁ ମୁକ୍ତି ପାଇବେ, ଆପଣଙ୍କ ଡାଇଜେଷ୍ଟିଭ୍ ହେଲ୍ଥଟା ବଢ଼ିଆ ରହିବ, ସୋ ଆପଣ ଲାଇଫଟାକୁ ଏନ୍ଜୟ କରିବେ।
ଆଜ୍ଞା ଆଜ୍ଞା
ତେଣୁ କାର୍ବୋହାଇଡ୍ରେଟ୍ସ ଆମେ କାହିଁକି ନେବା ନା ଆମକୁ ଇନଷ୍ଟାଣ୍ଟ ଏନର୍ଜି ଦରକାର। ତାପରେ କ'ଣ ଆସିଲା? ପ୍ରୋଟିନ୍। ପ୍ରୋଟିନ୍ ତ ଆନିମାଲ୍ ପ୍ରୋଟିନ୍ରେ ପ୍ରୋଟିନ୍ ଅଛି, ଆପଣଙ୍କ ପ୍ଲାଣ୍ଟ ବେସ୍ରେ ପ୍ରୋଟିନ୍ ଅଛି। ତାହେଲେ ଆମେ କେଉଁ ସୋର୍ସରୁ ପ୍ରୋଟିନ୍ କାହିଁକି ନେବା? ଗୋଟେ ମଣିଷ ଶରୀରର ତା'ର ଏନର୍ଜି ଆଉ ଫିଟନେସ୍ ପାଇଁ ତାକୁ ପ୍ରୋଟିନ୍ର ଜରୁରୀ ଅଛି, ପ୍ରୋଟିନ୍ର ରିକ୍ୱାରମେଣ୍ଟ ଅଛି। ବଟ୍ ସେଇ ପ୍ରୋଟିନ୍ଟା ସବୁବେଳେ ଫ୍ୟାଟ୍ ଫ୍ରି ପ୍ରୋଟିନ୍ ଦରକାର ଆଉ ପ୍ଲାଣ୍ଟ ବେସ୍ରୁ ପ୍ରୋଟିନ୍ଟା ହେବା ଦରକାର, ସୋ that ତା'ର ଏନର୍ଜି, ତା'ର ଗ୍ରୋଥ୍, ତା'ର ଷ୍ଟାମିନା, ତା'ର ସବୁ ପ୍ରକାର ଏରିଆରେ ଇମ୍ପ୍ରୁଭମେଣ୍ଟ କରିବ ଯଦି ସେ ଆଇଡ଼ିଆଲ୍ ଏମାଉଣ୍ଟର ପ୍ରୋଟିନ୍ ଇନଟେକ୍ ତା'ର ବଡ଼ିର ରିକ୍ୱାରମେଣ୍ଟ ଅନୁସାରେ ମଣିଷ ନେବ। ତାପରେ ଆସିଲା ଫ୍ୟାଟ୍। ଫ୍ୟାଟ୍ କଥା ଶୁଣିଲାକୁ ଡର ମାଡ଼ୁଛି। ଆମେ ତ କହୁଛେ ଫ୍ୟାଟ୍ ଫ୍ୟାଟ୍, ଫିର୍ ବି ମୁଁ କହୁଛି
ଫ୍ୟାଟ୍ ଫ୍ରି ସବୁ ଜିନିଷ ବର୍ତ୍ତମାନ ଫ୍ୟାଟ୍ ଫ୍ରିର ଟ୍ୟାଗ୍ ଲାଗୁଛି, ତ ତା ଭିତରେ ଆପଣ ଫ୍ୟାଟ୍ଟାକୁ ଆଡ଼୍ କରିବେ।
ଟ୍ୟାଗ୍ ଲାଗୁଛି। ତେଣୁ ଏ ଫ୍ୟାଟ୍ଟା ଗୋଟେ ହେଲ୍ଦି ଫ୍ୟାଟ୍ସ, କାରଣ ଯେମିତି ଗୋଟେ ଗାଡ଼ିର ବା ଆପଣଙ୍କ ମୋବାଇଲର ଏନର୍ଜି ଷ୍ଟୋର୍ କରୁଛି ବ୍ୟାଟେରୀ, ସେମିତିକି ଆପଣଙ୍କ ଶରୀରର ଏନର୍ଜି ଷ୍ଟୋର୍ କରୁଛି ଫ୍ୟାଟ୍।
ସାର୍, ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ କହିଲେ ଫ୍ୟାଟ୍ଟା ବି ଖାଦ୍ୟରେ ରହିବା ଦରକାର, ଆମ ଡାଏଟ୍ରେ କିଛି ପରିମାଣରେ ଫ୍ୟାଟ୍ଟା ରହିବା ଦରକାର। ସେଇଟା କେତେ କ୍ୱାଣ୍ଟିଟିର ହେବା ଦରକାର ଆଉ କେମିତି ସୋର୍ସରୁ ଆସିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଯାହା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରା, କେତେ କ୍ୱାଣ୍ଟିଟି ଅଫ୍ ଫ୍ୟାଟ୍। ଆମେ ଆକ୍ଚୁଆଲି ଯଦି ପରସେଣ୍ଟେଜ୍ ଦେଖିବା, ଆମେ ଯେଉଁ ଡାଇନିଂ ପ୍ଲେଟ୍ରେ ଯେଉଁ ମିଲ୍ଟା ନେଉଛେ, 40% ଆମର ଆକ୍ଚୁଆଲି କାର୍ବୋହାଇଡ୍ରେଟ୍ସ ରହିବା କଥା, 30% ଗୋଟେ ପ୍ରୋଟିନ୍ ରହିବା କଥା ଆଉ 30% ହେଲ୍ଦି ଫ୍ୟାଟ୍। ଆପଣ ଆନିମାଲ୍ ପ୍ରୋଟିନ୍ ନିଅନ୍ତୁ, ସେଥିରେ ବି ଫ୍ୟାଟ୍ ଅଛି, ବଟ୍ ତା ଦେହରେ ଫ୍ୟାଟ୍, ସେ ଫ୍ୟାଟ୍ କ'ଣ କରୁଛି? ବଡ଼ିରେ ଯାଇକରି ଇନଫ୍ଲାମେଟରୀ କରୁଛି, ଆପଣ ଅର୍ଗାନକୁ ସ୍ୱେଲିଂ କରିଦେଉଛି। ସେ ଫ୍ୟାଟ୍ ଯାଇ କ'ଣ କରୁଛି? ବଡ଼ିରେ ଆପଣଙ୍କ ଏସିଡ଼ିଟି ଫର୍ମେସନ୍ କରୁଛି। ସେ ଫ୍ୟାଟ୍ ଯାଇ କ'ଣ କରୁଛି? ଆପଣଙ୍କ ବଡ଼ିରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ କ୍ରିଏଟ୍ କରୁଛି। ତେଣୁ ଆମକୁ ଫ୍ୟାଟ୍ ଦରକାର, ଏମିତି ସୋର୍ସରୁ ଆମେ ଫ୍ୟାଟ୍ ନେବା ଯେଉଁଟାକି ଯାଇକି ବଡ଼ିରେ କିଛି ବେନିଫିଟ୍ କ୍ରିଏଟ୍ କରୁଥିବ, ବଡ଼ିକି ଏନର୍ଜି ଦେଉଥିବ।
ଡିପୋଜିଟ୍ ହେବା ପରିବର୍ତ୍ତେ ଏନର୍ଜି ଲେଭେଲରେ ଆମକୁ ସାହାଯ୍ୟ କରିବ।
ଏକ୍ଜାକ୍ଟଲି।
ଆଚ୍ଛା।
ତେଣୁ ସେମିତି ହେଲ୍ଦି ଫ୍ୟାଟ୍ ଯେମିତି ଆମେ କହୁଛେ କ'ଣ ନା ଓମେଗା 3 ଫ୍ୟାଟି ଏସିଡ୍ସ ଆମେ ଫ୍ଲାକ୍ସିଡ଼ରୁ ପାଇପାରିବା, ଚିଆ ସିଡ଼ରୁ ପାଇପାରିବା। ଆମର ଯେଉଁ ମେରାଇନ୍ ଫିସ୍ ରହୁଛି ସବୁ, ସଲମନ୍ ଫିସ୍ ହେଲା, ଡିପ୍ ସିର ଫିସ୍ ହେଲା, ସଲମନ୍ ଫିସ୍ ହେଲା, ଟୁନା ଫିସ୍ ହେଲା, ଏଇ ପ୍ରକାର ଜିନିଷରୁ ଆମେ ଯଦି ହେଲ୍ଦି ଫ୍ୟାଟ୍ ଡେଲି ବେସିସ୍ରେ ଆମ ଡାଏଟ୍ରେ ଆଡ଼୍ କରିବା, ତାହେଲେ କ'ଣ କରିବ? ଏଇଟା ଆମ ବଡ଼ିରେ ଯାଇକରି ଏନର୍ଜି ସହିତ ବଡ଼ିର ଅର୍ଗାନକୁ ହେଲ୍ଦି କରିବାରେ ସାହାଯ୍ୟ କରିବ। ତେଣୁ ଆଜି ଆମେ ତିନିଟା ଜିନିଷ ମୁଖ୍ୟ ଉପରେ ଫୋକସ୍ କରିବା, 40% କାର୍ବୋହାଇଡ୍ସ, ଆଉ ସେଇ କାର୍ବୋହାଇଡ୍ସଟା ଯେମିତି କିଛି ଫାଇବର ତନ୍ତୁ ଜାତୀୟ ରହୁଥିବ।
ପ୍ରୋଟିନ୍, କାର୍ବୋହାଇଡ୍ରେଟ୍,
ଯେମିତିକି ଆପଣ ଉଦାହରଣ ନେଇପାରିବେ, କିଛି ଲୋକମାନେ ଅରୁଆ ଭାତ ଖାଉଛନ୍ତି, କିନ୍ତୁ ଆମେ କେତେବେଳେ 20 ବର୍ଷ କ'ଣ ଖାଉଥିଲେ? ଉଷୁନା ଭାତ, ବ୍ରାଉନ୍ ରାଇସ୍।
ଉଷୁନା ଭାତଟା ଆମର ଘରେ ଘରେ ପ୍ରଚଳିତ ଥିଲା। ଆଜ୍ଞା।
ତେଣୁ ଆପଣ ବ୍ରାଉନ୍ ରାଇସ୍କୁ ପ୍ରିଫରେନ୍ସ ଦେବେ, ଯାହାକି କମ୍ପ୍ଲେକ୍ସ କାର୍ବୋହାଇଡ୍ସ। ଆଉ ଯେଉଁ କାର୍ବୋହାଇଡ୍ସ ଆପଣ ନେଉଛନ୍ତି, ଯେମିତିକି ଆମର ଗୋଟେ ମାପଦଣ୍ଡ ଅଛି ଆକ୍ଚୁଆଲି, ଆପଣ ଯେଉଁ ଖାଦ୍ୟ ଖାଆନ୍ତି, ଖାଦ୍ୟ ଯାଇକି ବ୍ଲଡ଼ରେ ଯେଉଁ ଗ୍ଲୁକୋଜ୍ ଫର୍ମେସନ୍ କରେ, ସେ ମାପଦଣ୍ଡ କହନ୍ତି ଗ୍ଲାଇସେମିକ୍ସ ଇଣ୍ଡେକ୍ସ। ତେଣୁ ଯେଉଁ ଖାଦ୍ୟରେ ଲୋ ଗ୍ଲାଇସେମିକ୍ସ ଇଣ୍ଡେକ୍ସ ଥିବ, ସେ ଖାଦ୍ୟ ଆପଣଙ୍କ ବଡ଼ିରେ ଶର୍କରା ବା ଯାହା କହୁଛେ ଗ୍ଲୁକୋଜ୍ ଲେଭେଲକୁ ଠିକ୍ ସେ ବାଲାନ୍ସ କରିବ, ଆପଣଙ୍କ କାର୍ଡ଼ିଓଭାସ୍କୁଲାର ସିଷ୍ଟମକୁ ବଢ଼ିଆ ହେଲ୍ଦି କରିବ, ଆପଣଙ୍କୁ ଗୋଟେ ସଷ୍ଟେନେବୁଲ୍ ଏନର୍ଜି ଦେବ, ଲଙ୍ଗ୍ ଡ୍ୟୁରେସନ୍ ପର୍ଯ୍ୟନ୍ତ ଏନର୍ଜି ଦେବ।
ଗ୍ଲୁକୋଜଟା ଫର୍ମେସନ୍।
ତେଣୁ ସେଇଭଳିଆ ଖାଦ୍ୟପେୟ ଉପରେ ଆପଣ ଫୋକସ୍ କରନ୍ତୁ। କାର୍ବୋହାଇଡ୍ସ ନେବେ, ୟେସ୍, ଆମେ ସମସ୍ତେ କାର୍ବୋହାଇଡ୍ସ ନେବା, ବଟ୍ ହେଲ୍ଦି କାର୍ବୋହାଇଡ୍ସ ନେବା। କେତେ କ୍ୱାଣ୍ଟିଟିର? ଗୋଟେ ମିଲ୍ର 40% କାର୍ବୋହାଇଡ୍ସ
ତେବେ ଏଇଠି ଗୋଟେ କଥା ସାର୍ କହି ରଖିବି, ଉଷୁନା ଭାତ ରାନ୍ଧିବାକୁ ବହୁତ ସମୟ ନିଏ। ତ ବର୍ତ୍ତମାନ ସମସ୍ତେ ଆପଣ ଯେମିତି କହିଲେ ସବୁ କିଛି ଲାଇଟ୍ ହେଇଯାଇଛି, ଟାଇମ୍ର ବି ବହୁତ ମାନେ ପରିସୀମା କମିଯାଉଛି, ତେଣୁ ସମସ୍ତେ ଅରୁଆ ଭାତ ଟିକେ ରାନ୍ଧିଦେଲେ, ଖାଇଦେଲେ, ଚାଲିଗଲେ। ତ ଏଇଟା ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିବାକୁ ହେଲେ ଯେଉଁ ଆପଣ କହିଲେ କି ଉଷୁନାକୁ ଆପଣ ପ୍ରିଫର୍ କରନ୍ତୁ, ଯେଉଁଟାକି ଆମେ ସବୁବେଳେ ଖାଉଥିଲେ, ଛୋଟବେଳେ ଆମେ ବହୁତ ଉଷୁନା ଭାତ ଖିଆ ହେଇଛି, ତ ସେଇଟାକୁ ଫେରିବାକୁ ହେଲେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ବି ନିହାତି ଦରକାର ନା?
ନିହାତି ଦରକାର। ଯଦି ଆମେ
ତ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଗୋଟେ ଭଲ ମେସେଜ ଦେବ ଯେ ଆମେ ପୁଣି ଉଷୁନା ସମସ୍ତେ ଟିକେ ଟିକେ ଖାଇବା ଦରକାର। ଡାଇଜେସନରେ ବି ସେଇଟା ବୋଧେ ହେଲ୍ପ କରୁଥିବ। ଆଉ ବହୁତ ଲୋକଙ୍କର ଅରୁଆ ଖାଇଲା ପରେ ଏସିଡ଼ିଟି ବି ଫର୍ମେସନ୍ ହେଇଥାଏ, ଏଇଟା ବି ଦେଖିବାକୁ ମିଳେ।
ନିଶ୍ଚିନ୍ତ
ବହୁତ ଲୋକ ମନ୍ଦିରର ଅରୁଆ ଦେଖିଲେ କୁହନ୍ତି, ନାଇଁ ଭାଇ, ମୁଁ ଅରୁଆ ଖାଦ୍ୟ ଖାଇବିନି, ମୋର ଏସିଡ଼ ପ୍ରୋବ୍ଲେମ୍ ଅଛି। ତ ଅନେକ ମାନେ ବେଳ ପାଇଁ ଠିକ୍ ଅଛି, କିନ୍ତୁ ରେଗୁଲାର ବେସିସ୍ରେ ଏଇଟା ବୋଧହୁଏ ଆମ ହେଲ୍ଥ ପାଇଁ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଠିକ୍ ନାହିଁ ବୋଲି ମୋତେ ଲାଗୁଛି।
ନିଶ୍ଚିନ୍ତ, କାରଣ ଏଇ ହେଲ୍ଥ ସମସ୍ୟା ଆମେ କାହିଁକି ଆମେ ନିଜେ ହିଁ ସୃଷ୍ଟି କରିଛେ।
ଆଜ୍ଞା।
ଯଦି ଆମେମାନେ ଆମର ଟ୍ରାଡ଼ିସନାଲକୁ ରେସ୍ପେକ୍ଟ ଦେଉଛେ, ଆଉ ସେମାନେ ତ ବ୍ରାଉନ୍ ରାଇସ୍ ଖାଉଥିଲେ, ଆମେ ହିଁ ତାକୁ ଚେଞ୍ଜେସ୍ କରିକିରି ହ୍ୱାଇଟ୍ ରାଇସ୍କୁ ଆଣିଲେ, ତେଣୁ ଆମେ ଏସିଡ଼ିଟି ଭୋଗିବା, ଆମେ ଗ୍ୟାଷ୍ଟ୍ରିକ୍ ଭୋଗିବା।
ଆଜ୍ଞା। ହ୍ୱାଇଟ୍ ରାଇସ୍କୁ
ଯଦି ଆପଣଙ୍କୁ ଏସିଡ଼ିଟି ଆଉ ଗ୍ୟାଷ୍ଟ୍ରିକ୍ ଭଳିଆ ପେନ୍କୁ ମେଡ଼ିସିନ ଖାଇବା ପାଇଁ ଭଲ ଲାଗୁଛି, ତାହେଲେ ଆପଣ ଚେଞ୍ଜେସ୍ ନ କରିପାରନ୍ତି। ଯେଉଁମାନେ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ମେଡ଼ିସିନ ଫ୍ରି ଲାଇଫ୍ ଲିଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ତ ଆଡ଼ଭାଇସ୍ କରିବି ନିଶ୍ଚିନ୍ତ ସେମାନେ ବ୍ରାଉନ୍ ରାଇସ୍କୁ ପ୍ରିଫର୍ କରନ୍ତୁ rather than the white rice.
ଚାହୁଁଛନ୍ତି। ବ୍ରାଉନ୍ ରାଇସ୍
Occasionally କେବେ କ'ଣ ଖାଇପାରିବେ, ବଡ଼ ପ୍ରିଫରେନ୍ସ ଦିଅନ୍ତୁ ବ୍ରାଉନ୍ ରାଇସ୍କୁ ଲାଇଫ୍ର ଡେଲି ବେସିସ୍ରେ।
କେତେ ଜରୁରୀ ଆମ ପାଇଁ ନିଜ ଲାଇଫଷ୍ଟାଇଲରେ ନିଜ ଖାଦ୍ୟକୁ ଗୋଟେ ହେଲ୍ଦି ଭାବରେ ରଖିବା ପାଇଁ, ସବୁବେଳେ ଗୋଟେ ଡାଏଟ୍ଟାକୁ ବାଲାନ୍ସ ରଖିବା ପାଇଁ ଏଇଟା କେତେ ଜରୁରୀ ସମସ୍ତଙ୍କ ପାଇଁ, ମାନେ ବୁଢ଼ାଠୁ ନେଇ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କେତେ ଜରୁରୀ?
ଜରୁରୀ କହିଲେ ଯେମିତି ଆପଣଙ୍କର ଗୋଟେ କମ୍ପଲସରି ଭାବନ୍ତୁ, ଗୋଟେ ମ୍ୟାଣ୍ଡେଟୋରୀ ଭାବନ୍ତୁ। ଯଦି ଲାଇଫ୍ରେ ଆପଣ ବାଲାନ୍ସ ଡାଏଟ୍ ନ ନେଲେ, ବାଲାନ୍ସ ଖାଦ୍ୟ ନ ଖାଇଲେ, ଗୋଟେ ହେଲ୍ଦି ଫୁଡ଼୍ ନ ନେଲେ, ସମୟକ୍ରମେ ଆପଣଙ୍କ ଶରୀରରେ ଦିନକୁ ଦିନ ଦିନକୁ ଦିନ ଗୋଟେ ପରେ ଗୋଟେ ସମସ୍ୟା ଯୋଡ଼ି ହେଇକି ଚାଲିଥିବ। କାରଣ ମଣିଷ ଶରୀର ଭଗବାନ ଆପଣଙ୍କୁ ଦେଇଛନ୍ତି, ଯେଉଁ କଷ୍ଟଲି ପାର୍ଟ ସବୁ, ଆପଣଙ୍କ ପାର୍ଟର କେତେ କିମତ ଆପଣଙ୍କ ଫ୍ୟାମିଲି ଜାଣିଛି।
ଦାମ ସେଇଟା। ଆଜ୍ଞା, ତେଣୁ ସେଥିପ୍ରତି ଯଦି ଆମେ ସଚେତନ ରହିବା, ତାହେଲେ ନିହାତି ଗୋଟେ ବାଲାନ୍ସ ଡାଏଟ୍, ହେଲ୍ଦି ଡାଏଟ୍ ସବୁବେଳେ ନେବାକୁ ଚେଷ୍ଟା କରିବା।
ଆପଣ ଏକ୍ଜାକ୍ଟଲି।
ତେବେ ନିଜ ଶରୀରକୁ ଗୋଟେ ସୁସ୍ଥ ଫିଟ୍ ରଖିବା ପାଇଁ ଯୋଗର କେତେ ଆବଶ୍ୟକତା ବୋଲି ଆପଣ ଭାବୁଛନ୍ତି?
ୟେସ୍, ବଡ଼ିକି ଫିଟ୍ ରଖିବା ପାଇଁ ଆମକୁ କିଛି ହେଲ୍ଦି ଆକ୍ଟିଭ୍ ସିଷ୍ଟମକୁ ଫଲୋ କରିବାକୁ ପଡ଼ିବ। ଯେମିତିକି ଆମେ କହୁଛେ କିଛି ଏକ୍ସରସାଇଜ୍ କରିବା, ବଟ୍ ସେ ଏକ୍ସରସାଇଜ୍ ଓନ୍ଲି 20%, ବାକି 80 ଭାଗ ଆପଣଙ୍କୁ ସୁସ୍ଥ ରହିବା ପାଇଁ ଦରକାର ଖାଦ୍ୟପେୟ, ନ୍ୟୁଟ୍ରିସନାଲ୍ ଯାକ food, good healthy eating habits.
ଖାଦ୍ୟ।
ଏଇ 20% ଏକ୍ସରସାଇଜ୍ ଭିତରେ ଆପଣ ଯୋଗ ପ୍ରାଣାୟାମ କରିପାରିବେ। It's a good natural and change ଆସିଯାଇଛି। ଆପଣମାନେ କିଛି ମର୍ଣ୍ଣିଂ ୱାକ୍ କରିପାରିବେ, କିଛି ଷ୍ଟ୍ରେଚିଂ କରିପାରିବେ, ଜିମ୍ ଯାଇପାରିବେ। ଆଉ ସବୁଠୁ ମୁଖ୍ୟ ହେଉଛି ଭଲ ଗୁଡ଼ ଖାଦ୍ୟପେୟ ଖାଇବେ, ଏକ୍ସରସାଇଜ୍ କରିବେ ଆଉ ବଡ଼ିକି ସବୁବେଳେ ହାଇଡ୍ରେଟ୍ ରଖିବେ।
ଆଜ୍ଞା, ସୁସ୍ଥ ରହିବାକୁ ଚେଷ୍ଟା କରିବା।
ଆପଣଙ୍କ ବଡ଼ିର ରିକ୍ୱାରମେଣ୍ଟ ଅନୁସାରେ ଫ୍ରିକ୍ୱେଣ୍ଟଲି ପାଣି ସବୁବେଳେ ପିଉଥିବେ, ସୋ ଦ୍ୱାରା ବଡ଼ିରେ ଆପଣଙ୍କ ଟକ୍ସିନ୍ ରିମୁଭାଲ୍ ହେଉଥିବ, ବଡ଼ି ହାଇଡ୍ରେଟ୍ ରହୁଥିବ, ନହେଲେ ସୁସ୍ଥ ରହିପାରିବେ।
ଏବଂ ଆପଣ ବି ସୁସ୍ଥ ରହିବେ।
ଆଉ ସାଉଣ୍ଡ ସ୍ଲିପ୍, ରାତିରେ ସବୁବେଳେ ନିଦ ବି ଦରକାର।
ନିଦ ବି ଠିକ୍ରେ ହେବା ଦରକାର, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ।
ତେଣୁ ଯଦି ସବୁ ଜିନିଷ ମେଣ୍ଟେନ୍ କରିପାରିଲେ, ତାହେଲେ ଯାଇକି ଆପଣ ସୁସ୍ଥ ଜୀବନଯାପନ କରିକିରି ଆପଣ ଲାଇଫକୁ ଏନ୍ଜୟ କରିପାରିବେ।
ତାହେଲେ ଆଜ୍ଞା, ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
Madam, thank you.
ତେବେ ସୁସ୍ଥ ଜୀବନଯାପନ ପାଇଁ ଯୋଗର ମଧ୍ୟ ଆବଶ୍ୟକତା ରହିଛି, ଏକଥାକୁ ଆମେ ଏଡ଼େଇ ଦେଇପାରିବାନି। ସେହି କ୍ରମରେ ଆମେ ରଖିଛୁ ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ।
ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିପ୍ରେସନ୍, ଅବସାଦ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ମଧୁସ୍ମିତା ଭଉଣୀ। ପ୍ରଥମେ ଆମେ ଆରମ୍ଭ କରିବା ଉଦରୀୟ ଶ୍ୱସନ ବା ଷ୍ଟୋମାକ୍ ବ୍ରିଦିଂ, ତାକୁ ଆବଡୋମିନାଲ ବ୍ରିଦିଂ ବି କହନ୍ତି। ଆପଣ ଯେତେବେଳେ ପବନ ନେବେ, ଭିତରକୁ ପବନ ନେବେ, ସେତେବେଳେ ପେଟଟା ଫୁଲି ଉଠିବ। ପୁଣି ଯେତେବେଳେ ଛାଡ଼ିବେ, ପେଟଟାକୁ ଧୀରେ ଧୀରେ ଭିତରକୁ ନେବେ। ବିନା ହାତ ସହାୟତାରେ ମଧ୍ୟ ଆପଣ ଅଭ୍ୟାସ କରିପାରନ୍ତି। ଯଦି ପେଟଟା ଦେଖିବେ ଆପଣ ଯେତେବେଳେ ଭିତରକୁ ନେଉଛନ୍ତି ବାହାରକୁ ଫୁଲି ଉଠୁନାହିଁ, ସେତେବେଳେ ଆପଣ ହାତଟା ଦେଲେ ଭଲ ହେବ। ତାପରେ ପୁଣି ଯେତେବେଳେ ଛାଡ଼ିବେ, ଆପଣ ପୁଣି ପେଟଟାକୁ ଟିକେ, ତେଣୁ ଡାହାଣ ହାତଟାକୁ ପେଟ ଉପରେ ରଖନ୍ତୁ, ଭିତରକୁ ପବନ ନେବା, ପେଟ ଫୁଲିବ। ପୁଣି ଯେତେବେଳେ ଛାଡ଼ିବା, ପେଟଟା ଭିତରକୁ ଯିବ। ଡାହାଣ ହାତ, ଆପଣ ଯେଉଁ ହାତ ଅଛି ତାକୁ ମୁଦ୍ରାରେ ରଖନ୍ତୁ, ଜ୍ଞାନ ମୁଦ୍ରା, ଚିନ୍ ମୁଦ୍ରା ବା ଆପଣ ଯେକୌଣସି ମୁଦ୍ରାରେ ରଖିବେ। ଏହି ଅଭ୍ୟାସ ଦ୍ୱାରା ଆମେ କ'ଣ ହେବ ନା, ଯେଉଁ ଅମ୍ଳଜାନ ଆମେ ନେଉଛେ, ପ୍ରାଣଶକ୍ତି, ଜୀବନ ବାୟୁ ଅପରିଷ୍କାର ରକ୍ତ ସହ ସେ ମିଶିବ। ଅପରିଷ୍କାର ରକ୍ତ ସହ ମିଶିଲେ ପରିଷ୍କାର ହୋଇକି ରକ୍ତ ଆମ ପୁରା ଶରୀରରେ ସେ ଖେଳେଇ ହେଇଯିବ। ତାହାଦ୍ୱାରା କ'ଣ ହେଉଛି ନା, ଆମର ପ୍ରତ୍ୟେକ ଶରୀରର ଯେଉଁ କୋଷ ଗୁଡ଼ିକ ଜାଗ୍ରତ ହେବ, ଆମ ରିଚାର୍ଜ ହେବ। ତେଣୁ ପ୍ରାଣଶକ୍ତି ସାରା ଶରୀରରେ ସଞ୍ଚାରିତ ହେବ। ଏହି ଅଭ୍ୟାସ ଆପଣ ଯେତେ ସମୟ ପାରିବେ ଅଭ୍ୟାସ କରିପାରିବେ, କିଛି ଏହାର କଣ୍ଟ୍ରାଡିକ୍ସନ୍ ବା ବିପରୀତ ସୂଚନା ନାହିଁ। ଆଖି ବନ୍ଦ ରଖିକି ଆପଣ ଅଭ୍ୟାସ କଲେ ଭଲ ହେବ। ପୁରା ମନକୁ ଅଭ୍ୟାସରେ ରଖନ୍ତୁ। ମନେ ରଖିଥିବେ ସବୁବେଳେ ମେରୁଦଣ୍ଡର ହାଡ଼ ସିଧା ରହିବ, ସ୍ପାଇନାଲ କର୍ଡ଼ ଷ୍ଟ୍ରେଟ୍ ରହିବ। ପୁରା ଶରୀରକୁ ଢିଲା ଛାଡ଼ିବେ, ପୁରା ଟାଇଟ୍ ରହିବନି। ଆପଣ ଯଦି ଟାଇଟ୍ ରଖିବେ ଶରୀରକୁ, ପ୍ରାଣଶକ୍ତି ବା ରକ୍ତ ସଞ୍ଚାଳିତ ଠିକ୍ ହିସାବରେ ହେବନି। ତେଣୁ ଯେତେବେଳେ ବସିବେ, ଆପଣ ଆଖି ଆରାମରେ ବନ୍ଦ କରିବେ, ଓଠ ଆରାମରେ ବନ୍ଦ ରହିବ, ଆଉ ଜୋରରେ ନେବେନି କି ଧୀରେ ନେବେନି, ବେଶୀ ପ୍ରେସର ଦେବେନି। ମନେ ରଖିଥିବେ ଏଇ ଯେଉଁ ଉଦରୀୟ ଶୋଷଣରେ ଆପଣ ଯେତେବେଳେ ଭିତରକୁ ପବନ ନେବେ, ପେଟଟା ବାହାରକୁ ଫୁଲି ଉଠୁଥିବ, ଯେତେବେଳେ ଛାଡ଼ିବେ ପେଟଟା ଭିତରକୁ ଯାଉଥିବ। ଏଇ ଅଭ୍ୟାସରେ ଏଇ ଜିନିଷଟା ହିଁ ଧ୍ୟାନ ଦେଇକି ରଖିବେ। ଆମେ ଶେଷ କରିବା ଅଭ୍ୟାସ। ଦି ହାତ ପାପୁଲି ପୁଣି ମୁଦ୍ରାରେ ରଖିବା ଦି ଆଣ୍ଠୁରେ। ଏଇଟା ହେଉଛି ଜ୍ଞାନ ମୁଦ୍ରା, ତଳକୁ ରଖିଲେ, ଆଉ ଏଇଟା ହେଉଛି ଚିନ୍ ମୁଦ୍ରା। ଜ୍ଞାନ ମୁଦ୍ରା ନଲେଜ ଗେସ୍ଚର, ତାକୁ ନଲେଜ ଜ୍ଞାନ ଉଦୟ ହୁଏ ସେଇଥିରେ। ଆଉ ଯଦି ଆପଣ ହାଲିଆ ଲାଗୁଛି, ଆପଣ ଧ୍ୟାନରେ ବସିପାରୁନାହାନ୍ତି, ନିଦ ଲାଗୁଛି, ତାହେଲେ ଆପଣ ଚିନ୍ ମୁଦ୍ରା ରଖିଲେ ଭଲ। ବର୍ତ୍ତମାନ ଆମେ ଅଭ୍ୟାସ କରିବା କପାଳଭାତି। କପାଳଭାତିରେ ଆପଣ କ'ଣ କରିବେ ନା, ଜୋରରେ ଛାଡ଼ିବେ, ଆଉ ଯେତେବେଳେ ଜୋରରେ ଛାଡ଼ିବେ ଆପଣ ପେଟଟା ଭିତରକୁ ଯିବ। ସୋ ବର୍ତ୍ତମାନ ଆମେ କପାଳଭାତି ଅଭ୍ୟାସ କରିବା, କେବଳ ଖାଲି ଆମେ ଛାଡ଼ିବା, ନେବା କଥା ଚିନ୍ତା କରିବା ନାହିଁ। ଓକେ, ସୋ ପ୍ରଥମେ ଆମେ ଅଭ୍ୟାସ କରିବା ଡାହାଣ ହାତଟାକୁ ନାକପୁଡ଼ାରେ ବନ୍ଦ କରିବା, ହେଲା ତ? ବାସ୍, ଆମେ କ'ଣ କରିବା ନା 20 ଥର ଏକ୍ସେଲ୍ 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 ବାହାରକୁ ଛାଡ଼ିବା ଫୋର୍ସଫୁଲି। ହେଲା ତ? ଏମିତି ଆମେ 20 ଥର କରିବା। ଦେଖନ୍ତୁ, ପ୍ରଥମେ ଆମେ 20 ଥରରୁ ଆରମ୍ଭ କରିବା, 7 ଦିନ ପର୍ଯ୍ୟନ୍ତ କରିବା। ତାପରେ ଯେତେବେଳେ ଜାଣିପାରିଲେ ଯେ ନା ଆମର ଶକ୍ତି ବଢ଼ିଲା, ଆମେ ଅଧିକା କରିପାରିବା, ତାହେଲେ ଆମେ 30 ଥର କରିବା। କିନ୍ତୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିବା ନାହିଁ, ଦିନେ କରିକି 2 ଦିନ ଏମିତି ପରିବର୍ତ୍ତନ କରିବା ନାହିଁ। ଆମେ 7 ଦିନ ସମୟ ନେବା। ତାପରେ ଦେଖିଲେ ଯଦି ଭଲ ଏମିତି ହେଇକି ତାପରେ 40 ଥର, ତାପରେ 50 ଥର, ତାପରେ 60 ଥର, ଏମିତି ଆମେ 100 ଥର ପର୍ଯ୍ୟନ୍ତ ଆମେ ଏଟାକୁ ଅଭ୍ୟାସ କରିପାରିବା। ତେଣୁ ଆମର ପୁରା ରକ୍ତଟା କ'ଣ ହେଉଛି ନା ଅକ୍ସିଡାଇଜିଂ ବ୍ଲଡ଼ ପୁରା ମୁଣ୍ଡକୁ ଉଠୁଛି, ତେଣୁ ମୁଣ୍ଡ ଭିତରେ କିରି ପୁରା ପରିଷ୍କାର କରୁଛି। ଏ ପ୍ରାଣାୟାମରେ ଯାଏ ବା ଷଟ୍କ୍ରିୟା ଅଛି ଆମ ଶରୀରକୁ ଶୋଧନ କରିବା ପାଇଁ, ତା ଭିତରେ ମଧ୍ୟ ବି କପାଳଭାତି ଯାଏ। ପୁଣି ସରିଲା ପରେ ପୁଣି ହାତ ନେଇ ଆସ ଟିକେ, ପୁଣି ଆଖି ବନ୍ଦ କରିକି ପୁଣି ରିକଭରି କର, ଷ୍ଟମାକ୍ ବ୍ରିଦିଂ କରିବା। ପୁଣି ଆପଣ ମନେ ରଖିଥାନ୍ତୁ, ଯେତେବେଳେ କରିବେ କପାଳଭାତି, ଆପଣ 20 ଥର କରନ୍ତୁ ବା 30 ଥର କରନ୍ତୁ ନିଜ କାପାସିଟି ଅନୁସାରେ। ସରିଲା ପରେ ପୁଣି ଆଉଥରେ ଆପଣ ରିଲାକ୍ସ ହେଇକରି ଟିକେ ଷ୍ଟୋମାକ୍ ବ୍ରିଦିଂ କରିବେ। ଷ୍ଟୋମାକ୍ ବ୍ରିଦିଂଟା ଏଥିପାଇଁ କରାଯାଏ ଯେ ଆମେ ବାହାରକୁ ଛାଡ଼ୁଛେ, ଯେଉଁ ଶକ୍ତି ଖର୍ଚ୍ଚ ହେଲା ପୁଣି ତାକୁ ରିକଭରି କରିବାକୁ ପଡ଼ିବ। ଷ୍ଟୋମାକ୍ ବ୍ରିଦିଂ କରିସାରିଲା ପରେ ଯେତେବେଳେ ଆପଣ ଭଲ ଲାଗିବ, ପୁଣି ଏମିତି କରିକିରି 3 ରାଉଣ୍ଡ କରିବେ। ତାପରେ ଆମେ ବାଁ ପଟ ହାତ କରିବା, ହେଲା? ବାଁ ହାତ ନେଇକରି ବାଁ ବୁଢ଼ା ଆଙ୍ଗୁଠି ନେଇକରି ନାକ ବନ୍ଦ କରିବା, ଆଖି ବନ୍ଦ ରଖିଥିବା। ପୁଣି ସେମିତି 20 ଥର କରିବା। ମଧୁସ୍ମିତା, ତମେ ଅଭ୍ୟାସ କର। ଦେଖନ୍ତୁ, ଏଇଥିରେ କ'ଣ ହେଉଛି ନା ଆମର ଆପଣ ଜାଣିଥିବେ ଯେଉଁ ଅଧକପାଳି ହେଉ ବା ମୁଣ୍ଡ ଭିତରେ ଯଦି ଯେଉଁ ନର୍ଭ ଅଛି, ବହୁତ ସଫ୍ଟ ନର୍ଭ, ଏଇଟା ସବୁ ଟାଣ ନର୍ଭ ଟିକେ ନାକୁ, ମୁଣ୍ଡ ଭିତରେ ବହୁତ ସଫ୍ଟ, ତା ଭିତରେ ବେଳେବେଳେ ରକ୍ତ ଜମାଟ ବାନ୍ଧି ଯାଇଥାଏ। ତେଣୁ କପାଳଭାତି କରିବା ଦ୍ୱାରା କ'ଣ ହେଉଛି ନା ଆମେ ଯେତେବେଳେ ପୁସ୍ କରୁଛେ ସେ ରକ୍ତ ଗୁଡ଼ାକ ଖେଳେଇ ହେଇଯିବ ନା। ଆମେ ବ୍ରେନ୍ ଅପରେସନ୍ ଯେଉଁ ହୁଏ ବହୁତ ଏକ୍ସପେନ୍ସିଭ୍ ଆଉ ଡେଞ୍ଜର ମଧ୍ୟ, ହାର୍ମଫୁଲ୍ ମଧ୍ୟ। ତେଣୁ କପାଳଭାତି ଦ୍ୱାରା ଆପଣଙ୍କର ଯେଉଁ ବ୍ରେନ୍ ସେଲ୍ସ ଗୁଡ଼ା ଜାଗ୍ରତ ହେଇଯିବ ଆଉ ରକ୍ତ ସଞ୍ଚାଳିତ ହେଇଯିବ ସେ ଯେଉଁ ନର୍ଭ ଅଛି ତା ଭିତରେ। ତେଣୁ ବେଳେବେଳେ ମାନେ ବହୁତ ଉପକାର ମିଳିଥାଏ ରକ୍ତ। ଆଚ୍ଛା, ଦି ହାତ ନେଇ ଆସିବା ଆଣ୍ଠୁ ଉପରକୁ। ବର୍ତ୍ତମାନ ଆମେ ଡାହାଣ ପୁଡ଼ା ବନ୍ଦ କରିକି ଅଭ୍ୟାସ କଲେ, ବାଁ ପୁଡ଼ା ଅଭ୍ୟାସ କରି ବନ୍ଦ କଲେ। ପ୍ରପରଲି ଯେଉଁ ପ୍ରକୃତ କପାଳଭାତି ଯେଉଁ ଅଛି କ'ଣ ହେଉଛି ନା ଦି ପୁଡ଼ା ଯାକ ସମାନ ହିସାବରେ କରିବା। ବର୍ତ୍ତମାନ ଆମେ ଦି ନାକ ପୁଡ଼ାରେ ଏକା ସାଙ୍ଗରେ ଅଭ୍ୟାସ କରିବା। ଆରମ୍ଭ କରିବା ସେମିତି 20 ଥର। 20 ଥର ସରିଲା ପରେ ପୁଣି ଆପଣ ରିଲାକ୍ସ ହେଇକରି ଷ୍ଟମକ୍। ମୁଁ କାହିଁକି କହୁଛି ଯେ ଆପଣ 20 ଥର ଅଭ୍ୟାସ କରିବେ, 30 ଥର ଅଭ୍ୟାସ କରିବେ, 40 ଥର ଅଭ୍ୟାସ କାହିଁକି କହୁଛି? ଦେଖନ୍ତୁ, ଆମ ଶରୀରରେ ଗୋଟେ ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ଅଛି, ମାନେ ଅଟୋମେଟିକ୍ ଚାଲିଛି। ଆମର ଯେଉଁ ନିଶ ଉଠିବା, ବାଳ ବଢ଼ିବା, ନଖ କଅଁଳିବା ବା ଆଖି ମିଟିଙ୍ଗା ମାରିବା, ଏମିତି କେତେଟା ଜିନିଷ ଅଟୋମେଟିକ୍ ହେଉଛି। ଆମେ ଯଦି ପ୍ରପରଲି ତାକୁ ଟ୍ରେନ୍ ଅପ୍ ନ କରାଇବା, ମାନେ ତାକୁ ଠିକ୍ ହିସାବରେ ଯଦି ପ୍ରାକ୍ଟିସ୍ ନ କରିବା, ଧର ମୁଁ ଆଜି ଅଭ୍ୟାସ କଲି 20ଟା, କାଲି କଲି 30ଟା, ପରଦିନ କଲି 40ଟା, ତାହେଲେ କ'ଣ ହେବ, ଯେଉଁ ସବକନସିୟସ୍ ମାଇଣ୍ଡ ଅଛି ବା ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ଅଛି ସେ କନଫ୍ୟୁଜ୍ ହେଇଯିବ, ମାନେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ। ଆମକୁ ପ୍ରପରଲି ତାକୁ ଟ୍ରେନ୍ କରିବାର ଅଛି। ତେଣୁ ଧୀରେ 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 ଯିବା, ବିଚଳିତ ନ ହେଇକି ସ୍ଥିର ଭାବରେ ମନ ସ୍ଥିର ରଖି ଧୀରେ ଧୀରେ କଲେ ସେ ଟ୍ରେନ୍ ହେବ, ଆମେ ପ୍ରକୃତ ରେଜଲ୍ଟ ପାଇପାରିବା। ହେଲା, ଆମେ ବର୍ତ୍ତମାନ ଭସ୍ତ୍ରିକା ପ୍ରାଣାୟାମ ଅଭ୍ୟାସ କରିବା। ସୋ ଭସ୍ତ୍ରିକା ଆଉ କପାଳଭାତି ମଧ୍ୟରେ ଟିକେ ମାନେ ପାର୍ଥକ୍ୟ ରହିଛି, ଭେଦ ରହିଛି। ଆମେ କପାଳଭାତିରେ କ'ଣ କରୁଥିଲେ ନା ଜୋରରେ ଛାଡ଼ୁଥିଲେ, ନବାଟା ଅଟୋମେଟିକ୍ ଆସୁଥିଲା, ତା ମନକୁ ମନ ଆସୁଥିଲା। ଭସ୍ତ୍ରିକାରେ ଆମେ କ'ଣ କରିବା ନା ନବା ଆଣିବା ଦୁଇଟାକୁ ଫୋର୍ସଫୁଲି ହେବ, ମାନେ ଏମିତି ସାଉଣ୍ଡ, ଦୁଇଟା ସାଉଣ୍ଡ। କିନ୍ତୁ କପାଳଭାତିରେ ଗୋଟେ ପ୍ରକାର ସାଉଣ୍ଡ ଆସୁଥିଲା। ମଧୁସ୍ମିତା, ଆମେ ଅଭ୍ୟାସ କରିବା, କିନ୍ତୁ ମନେ ରଖିଥିବା ଆମେ ଯେତେବେଳେ ଅଭ୍ୟାସ କରିବା ପେଟଟା ସବୁବେଳେ ଯେତେବେଳେ ଆମେ ଭିତରକୁ ନେଉଛେ ପେଟଟା ବାହାରକୁ ଆସୁଥିବ ଛାଡ଼ିଲା ବେଳକୁ। ଯଦି ଆପଣ ସେଇ ମନକୁ ମନ କରିପାରୁନାହାନ୍ତି ତାହେଲେ ଆପଣ ହାତର ସହାୟତା ନେଇପାରନ୍ତି, ଡାହାଣ ହାତ ପେଟ ଉପରେ ରଖିପାରନ୍ତି। ଆପଣ ଯେତେବେଳେ ଛାଡ଼ିବେ ପେଟଟାକୁ ପୁସ୍ କରିବେ, ଯେତେବେଳେ ନେବେ ହେଲା, ତାହେଲେ ଆଖି ବନ୍ଦ କରିକି ସେମିତି 20 ଥର ଆମେ ଅଭ୍ୟାସ କରିବା। ମଧୁସ୍ମିତା, ଆମେ ଅଭ୍ୟାସ କରିବା, ଆଖି ବନ୍ଦ କରିଦେବା, ରିଲାକ୍ସ ପୁରା, ସ୍ପାଇନାଲ କର୍ଡ ଷ୍ଟ୍ରେଟ୍, ଭିତରକୁ ପବନ ନେବା ଛାଡ଼ିବା, ନେବା ଛାଡ଼ିବା, ଜୋରସେ ନେବା ଛାଡ଼ିବା, ଜୋରସେ ନେବା ଛାଡ଼ିବା, 20 ଥର କରିବା ଆମେ। ତେଣୁ କପାଳଭାତିରେ ଆମେ କ'ଣ କରୁଥିଲେ ନା ଆମେ ଅଙ୍ଗାରକାମ୍ଳ ଗୁଡ଼ାକ ବହୁତ ଛାଡ଼ୁଥିଲେ, କିନ୍ତୁ ଅକ୍ସିଜେନ୍ ଆମେ କମ୍ ନେଉଥିଲେ। କିନ୍ତୁ ଭସ୍ତ୍ରିକାରେ କ'ଣ ହେଉଛି ନା ଆମେ ଅଙ୍ଗାରକାମ୍ଳ ବି ଛାଡ଼ୁଛେ ଆଉ ଅମ୍ଳଜାନ ବି ନେଉଛେ ସଫିସିଏଣ୍ଟ। ଏଇ ଯେଉଁ କପାଳଭାତି ଭସ୍ତ୍ରିକା ମାନେ ଆମ ଶରୀରକୁ ପ୍ରାଣ ସହିତ ସଞ୍ଚାରିତ କରିବା ସହିତ ଆମ ବଡ଼ିଟାକୁ ବି ପ୍ୟୁରିଫାଏ କରନ୍ତି। ତେଣୁ କପାଳଭାତି ଆମ ଶରୀର ଶୋଧନ କ୍ରିୟାରେ, ଷଟ୍କ୍ରିୟାରେ ମଧ୍ୟ ଏହାକୁ ରଖାଯାଇଛି। ଆଜି ଆମେ ଡିପ୍ରେସନ୍ ପାଇଁ ଉଦରୀୟ ଶୋଷଣ, ଆବଡୋମିନାଲ ବା ଷ୍ଟୋମାକ୍ ବ୍ରିଦିଂ ଅଭ୍ୟାସ କଲେ, ଦ୍ୱିତୀୟରେ କପାଳଭାତି, ତୃତୀୟରେ ଭସ୍ତ୍ରିକା ଅଭ୍ୟାସ କଲେ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଏହାକୁ ଅଭ୍ୟାସ କରିବେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି।
କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ଆମକୁ ମତାମତ ଜଣାଇବେ। ତେବେ ଆଜି ତ ସମୟ ହେଇଯାଇଛି, ଆପଣ ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।